ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁକୁ ଆମେ ଗଢ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କର ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ମହେଶ୍ୱରପୁର ଗ୍ରାମବାସୀ ବହୁତ ବହୁତ ସଂଖ୍ୟାରେ ଆସିକି ଯୋଗଦାନ ଦେଇଛନ୍ତି। ଖାଲି ମହେଶ୍ୱରପୁର ନୁହଁ, ଆପଣମାନେ ଦେଖନ୍ତୁ, ଯାଜପୁର ବ୍ଲକରେ କ୍ରମାଗତ ଭାବରେ ଯୁବକମାନେ, ଛାତ୍ରମାନେ ଆସିକି ମିଶିକି ଦଳକୁ ସୁସଂଗଠିତ କରିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ବିଧାୟକଙ୍କର ସାଂଗଠନିକ ଦକ୍ଷତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ସମସ୍ତେ ମିଶିକି ଆମେ କାମ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପ୍ରତି ୱାର୍ଡ଼ ସ୍ତରରେ କମିଟି କରୁଛୁ, ମିଟିଂ କରୁଛୁ, ଲୋକଙ୍କ ଗ୍ରିଭାନ୍ସ ଆଣୁଛୁ ଏବଂ ତାକୁ କମ୍ପ୍ଲାଏ ମଧ୍ୟ କରାଯାଉଛି। ଆମର ଏଇ ଯେଉଁ ବାର୍ତ୍ତା ଅଛି, ପ୍ରତି ୱାର୍ଡ଼ରେ ପ୍ରତି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ବିଜେଡ଼ି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ, ଦଳକୁ ମଜବୁତ କରାଯିବ, ଦଳକୁ ସାଂଗଠନିକ ସ୍ତରରେ ଆହୁରି ପ୍ରସ୍ତୁତ କରାଯିବ।
ପ୍ରଦୀପ କୁମାର ନାୟକ, ଅଧ୍ୟକ୍ଷ, ଯାଜପୁର ପଞ୍ଚାୟତ ସମିତି। ମାନ୍ୟବର ବିଧାୟକ 2 ବର୍ଷ ତଳେ ମାନେ ଗୋଟେ ବିକଳ୍ପ ଥିଲା ଯେ ପଞ୍ଚସୂତ୍ରୀ ମାନେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯେଉଁଟାକି ମୋ ନିର୍ବାଚନ ମଣ୍ଡଳୀରେ କେହି ରୋଗରେ ପୀଡ଼ିତା ରକ୍ତ ବିନା ମରିବେ ନାହିଁ। ତେଣୁକରି ସେଥିପାଇଁ ସେ ଆଜକୁ 78ତମ ରକ୍ତଦାନ ଶିବିର, ଯିଏକି ଆମ ଯାଜପୁର ପଞ୍ଚାୟତ ସମିତିରେ 26ଟା ପଞ୍ଚାୟତକୁ ନେଇକି ଗଠିତ ହେଇଛି। ପ୍ରତି ରବିବାର 51 ୟୁନିଟ୍ ରକ୍ତ ପ୍ରତି ପଞ୍ଚାୟତରୁ ଆସୁଛି। ତାଙ୍କର ଆଜି ଗୋଟେ ଆଉ ଗୋଟେ ଦ୍ୱିତୀୟ ମାନେ ସଂକଳ୍ପରେ ଆସିଲା, ମୋ ଗାଁକୁ ମୁଁ, ମୋ ଗାଁକୁ, ଆମ ଗାଁକୁ ଆମେ ଗଢ଼ିବା, ଯାହାକି ସେ ସମସ୍ତ କ୍ଷମତାକୁ ବିକେନ୍ଦ୍ରୀକରଣ ଗାଁରେ ଗାଁର କମିଟି ନେଇକି ଗଠନ କଲେ, ସମସ୍ତ କ୍ଷମତା ତାଙ୍କ ହାତରେ ଅର୍ପଣ କଲେ, ଯାହା ଆଜିଠୁ ଶୁଭାରମ୍ଭ ହେଲା। ତାଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ଥିଲା, କେହି ଚାଳ ଛପର ଘରେ ରହିବେ ନାହିଁ, ଦଳରେ କେହି ଅନାହାରରେ ଗରିବ ମରିବେ ନାହିଁ। ବିଧାୟକଙ୍କର ସ୍ୱପ୍ନ ବି ସେଇଆ। ଏଇ ଯେଉଁ ଦୁଇଟା ତିନିଟା କାର୍ଯ୍ୟକ୍ରମ ନା ଯେଉଁଟା ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କଥା ଅଛି, ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରାପ୍ୟ ଅଛି, ସେଥିରେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହକଦାର ଭାଗିଦାର ହେବେ। ଏଥିରେ କିଛି ଅତ୍ୟୁକ୍ତି ନାହିଁ। ବିଧାୟକଙ୍କର ଦୃଢ଼ ନିଷ୍ପତ୍ତି, ଆମେ ତାକୁ ସାକାର କରିବା ପାଇଁ ଚେଷ୍ଟା କରୁଛୁ।
ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ପ୍ରତ୍ୟେକ କର୍ମୀ ଉଦ୍ୟମ କରିବା ଆବଶ୍ୟକ ବୋଲି ମତପ୍ରକାଶ ପାଇଥିଲା। ଗାଁର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଯାଜପୁର ବିଧାୟକଙ୍କ ଦୃଷ୍ଟିକୁ ଅଣାଯିବ ବୋଲି ଭବପ୍ରସାଦ ଦାସ କହିଥିଲେ। ଏହି ଅବସରରେ ବିରୋଧୀ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଶେଷରେ ଯାଜପୁର ବିଧାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମହାଳୟା ପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେମାନେ ତାଙ୍କର ଇଚ୍ଛା ଯେ ଆମର ସବୁ ଯେତେ ଗୁଡ଼ିଏ ବିକାଶ ହେଉଛି, ସବୁ ବିକାଶ ଯେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ। ତୃଣମୂଳ ସ୍ତରରେ ଯେଉଁ ଆମର ମା ମାନେ କି ଆମର କର୍ମୀମାନେ ଅଛନ୍ତି, ସମସ୍ତ ଜନସାଧାରଣମାନଙ୍କ ପାଇଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେମିତି ଯୋଜନା ତାଙ୍କ ପାଖରେ, ତାଙ୍କ ହାତ ମୁଠାରେ ପହଞ୍ଚି ପାରିବ। ପ୍ରଶାସନିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ ସବୁ ବର୍ଗର। ତେଣୁ ତାଙ୍କ ଇଚ୍ଛା ଏବଂ ତାଙ୍କର ଆଦର୍ଶକୁ ପାଥେୟ କରି ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସେ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପ୍ରତି ଗାଁରେ, ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ଼ରେ ଆଜି ୱାର୍ଡ଼ କମିଟି ଗଠନ କରି ସମସ୍ତଙ୍କ ପାଖରେ ସୁବିଧା ସୁଯୋଗ ଆଜି ତାଙ୍କ ହାତ ମୁଠାରେ ପହଞ୍ଚାଇ ପାରିଥିବାରୁ ଆମେ ତାଙ୍କୁ ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଗାଁକୁ କିପରି ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ିହେବ, ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।